ଗଞ୍ଜାମରେ ଆଉ 50 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1138ରେ ପହଞ୍ଚିଲା। ଆକ୍ରାନ୍ତଙ୍କ ମଧ୍ୟରେ 13 ଜଣ କରୋନା ଯୋଦ୍ଧା ଆଜି ଚିହ୍ନଟ ହୋଇଛନ୍ତି। ଆସ୍କାରୁ 8, ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ 3, କବିସୂର୍ଯ୍ୟନଗରରୁ ଜଣେ, କୋଦଳାରୁ ଜଣେ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆଜି ସୁଦ୍ଧା ଗଞ୍ଜାମରେ 768 ଜଣ ସୁସ୍ଥ ହୋଇଥିବା ବେଳେ 312 ଜଣ ଆକ୍ଟିଭ କେସ୍ ରହିଛି। 8 ଜଣଙ୍କର ମୃତ୍ୟୁ ହୋଇଛି ଗଞ୍ଜାମ ଜିଲ୍ଲାରେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରକୁ 4 ଦିନ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତାକାଲିଠୁ ବ୍ରହ୍ମପୁର 4 ଦିନିଆ ସଟ୍ଡାଉନ୍ ହେବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁନ୍ 27ରୁ 30 ଯାଏଁ ବ୍ରହ୍ମପୁର ସହରକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠାରୁ ମଙ୍ଗଳବାର ଯାଏଁ ସଟ୍ଡାଉନ୍ ବଳବତ୍ତର ରହିବ। ସଟ୍ଡାଉନ୍ ନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ସଟ୍ଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବା ଜାରି ରହିବ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରିବେ। କୌଣସି ଲକ୍ଷଣ ଥିଲେ ମେଡିକାଲ ଟିମ୍କୁ ସୂଚନା ଦେବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଗୋଟିଏ ପଟେ ଜିଲ୍ଲା ପ୍ରଶାସନ 4 ଦିନ ସଟ୍ଡାଉନ୍ ଘୋଷଣା କରୁଛି, ସେପଟେ ଆଜି ଆଉ 50 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ତା ମଧ୍ୟରୁ 13 ଜଣ କରୋନା ଯୋଦ୍ଧା।
ହଁ ମଧୁ, ନିଶ୍ଚିତ ରୂପେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ଏହାରି ମଧ୍ୟରେ ବିଶେଷ କରି ଯଦି ବ୍ରହ୍ମପୁର କଥା ଦେଖିବା, ତାହେଲେ ଆକ୍ରାନ୍ତ ସଂଖ୍ୟା ବଢୁଛି। ଆକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତାକାଲି ଅର୍ଥାତ 27 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ 4 ଦିନିଆ ସଟଡାଉନ ଘୋଷଣା କରିଛନ୍ତି। ଏବଂ ଯେହେତୁ ଆଜି ଲକଡାଉନର ନିୟମ 7ଟାରୁ 12ଟା ଥିଲା, କିନ୍ତୁ ଏଥିପାଇଁ ଆଉ 2 ଘଣ୍ଟା ବଢେଇ ଦେଇଛନ୍ତି ବା କୋହଳ କରିଛନ୍ତି। ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିଛନ୍ତି ଏବଂ ଏଥିପାଇଁ ରଖିଛନ୍ତି। ଦେଖନ୍ତୁ କିଭଳି ଭାବେ ମୁଁ ଚିତ୍ର ସିଧାସଳଖ ଦେଖାଇବା ପାଇଁ କହିବି କ୍ୟାମେରା ପର୍ସନକୁ, ଇଏ ହେଉଛି ସିଧାସଳଖ ଚିତ୍ର, କିଭଳି ଭାବେ ଲୋକେ ଏ ମେଡିକାଲ ଛକ କଲେଜ ରାସ୍ତାରେ ଆମେ ଠିଆ ହେଇଛୁ, ଦୋକାନ ବଜାରରେ ଲୋକଙ୍କ କିଭଳି ଭାବେ ଭିଡ଼ ଅଛି ଆପଣ ଦେଖୁଛନ୍ତି। ସେ ଏଇଠି ସୋସିଆଲ ଡିଷ୍ଟାନ୍ସ ଟିକେ ଭୁଲି ଯାଇଛନ୍ତି, କାହିଁକି ଆସନ୍ତା କାଲିଠାରୁ 4 ଦିନ ପର୍ଯ୍ୟନ୍ତ ସଟଡାଉନ ହବ, ତେଣୁ ଲୋକେ ନିଶ୍ଚିତ ରୂପେ ଏଥିପାଇଁ ଟିକେ ବିବ୍ରତ ଅଛନ୍ତି, ତେଣୁ ଜିନିଷପତ୍ର କିଣିବାରେ ମଧ୍ୟ ଆସୁଛନ୍ତି। ଏବଂ ଆଉ ଗୋଟେ କଥା କହିବି ଯେ 4 ଦିନ ସଟଡାଉନ ଘୋଷଣା କରିଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାର ସ୍ଥିତି ଏହା ହେଉଛି, ଆଜି ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ଆଜି ଗଞ୍ଜାମ ଜିଲ୍ଲାରେ 50 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଜିଲ୍ଲାର ଏହି ଆକ୍ରାନ୍ତ ସଂଖ୍ୟା 1138ରେ ପହଞ୍ଚିଥିବା ବେଳେ 312 ଜଣ ବର୍ତ୍ତମାନ ଆକ୍ଟିଭ ହୋଇ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ଆଶ୍ୱସ୍ତକର ବିଷୟ ହେଉଛି ଯେ 718 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଏବଂ ଆଉ ଗୋଟେ କଥା କହିବି, ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଯୋଉ ନୀତି ନିୟମ ଏବଂ ଗାଇଡଲାଇନ ଜାରି ରଖୁଛନ୍ତି, କୋଉଠି ନା କୋଉଠି ଅମାନିଆ ମାନେ ଟିକେ ମାନୁନାହାନ୍ତି, ତେଣୁକରି ବାଧ୍ୟ ହୋଇ 4 ଦିନ ପାଇଁ ସଟଡାଉନ କରୁଛନ୍ତି। ହୁଏତ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ବିଶେଷ କରିକି ସଟଡାଉନ ଘୋଷଣା କରିଛନ୍ତି ଏବଂ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ ଆଉ 6 ଜଣ ନୂଆ କରୋନା ଚିହ୍ନଟ ହୋଇଥିଲା, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। 3 ଜଣ ହେଉଛନ୍ତି କରୋନା ଯୋଦ୍ଧା, ଆଉ 3 ଜଣ ହେଉଛନ୍ତି ବ୍ରହ୍ମପୁର ଅଞ୍ଚଳର ବୋଲି କୁହାଯାଉଛି। ଏଥିପାଇଁ ଏଭଳି ପଦକ୍ଷେପ ଗ୍ରହଣ କଲେ ହୁଏତ କିଛିଟା ପରିମାଣର ପ୍ରତିହତ କରାଯାଇପାରିବ ଏବଂ ଲୋକଙ୍କର ଚଳପ୍ରଚଳ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଏବଂ ଦ୍ୱିତୀୟ ପ୍ରସଙ୍ଗଟା ହେଉଛି ଯେ ସ୍ୱାସ୍ଥ୍ୟ ସେବା ଏବଂ କ୍ଷୀର ଯୋଗାଣ ସେବା ଏସବୁ ଅବ୍ୟାହତ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ 70ଟି ଟିମ୍ ଗଠନ କରାଯାଇଛି, ଯେଉଁମାନେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ହେଲ୍ଥ ସ୍କ୍ରିନିଂ କରିବେ। ଏଭଳି ଅବସ୍ଥାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଆସନ୍ତା 4 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍। ଆଉ ଆଜିର ଯଦି ଡାଟା ଦେଖିବା, ଜିଲ୍ଲା ପ୍ରଶାସନ ତରଫରୁ ଯାହା ଦିଆଯାଇଛି, ଆଜି 50 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତା ମଧ୍ୟରୁ 13 ଜଣ କରୋନା ଯୋଦ୍ଧା ମଧ୍ୟ ସମ୍ପୃକ୍ତ ରହିଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଦେଖି, ଯେହେତୁ ରାଜ୍ୟରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ହଟସ୍ପଟ୍ ହୋଇଛି, ଏଠାରେ 1000 ଟପିଯାଇଛି, ମାନେ 1138ରେ ପହଞ୍ଚିଛି ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ତା ମଧ୍ୟରୁ ଅଧିକାଂଶ ମଧ୍ୟ ସ୍ଥାନୀୟ ସଂକ୍ରମିତ ଏବଂ କରୋନା ଯୋଦ୍ଧା ରହୁଛନ୍ତି। ତେଣୁ ଏସବୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଟିକେ ଅଧିକ କଟକଣା ବର୍ତ୍ତମାନ ଲାଗୁ କରୁଛି ଜିଲ୍ଲା ପ୍ରଶାସନ।